ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ସବୁବେଳେ ମନରେ ଏମିତି ଆନନ୍ଦ ଆଣିଦିଏ, ଯେଉଁ ଆନନ୍ଦ ଆମ ଆତ୍ମା ସହିତ ଶରୀରକୁ ବି ଗୋଟେ ଅନ୍ୟ ଭିନ୍ନ ଐଶ୍ୱରିକ ଆନନ୍ଦ ଭିତରକୁ ନେଇଯାଏ। ମୁଁ ଜଗନ୍ନାଥ ମହିମାରେ ଆଜି ଆପଣଙ୍କୁ ମହାପ୍ରଭୁଙ୍କର ମହାପ୍ରସାଦ ବିଷୟରେ ଆପଣଙ୍କୁ ଜଣାଉଛି। ମହାପ୍ରସାଦ ନାଁ ଶୁଣିଦେଲେ ଅନ୍ତରାତ୍ମା ମହମହ ହୋଇ ମହକି ଉଠେ। ନିଜେ ପ୍ରସାଦ ସେବନ ନ କରିଥିଲେ ମଧ୍ୟ ମହାପ୍ରସାଦ ନାଁ ଶୁଣିଦେଲେ ଅନ୍ତର ଭିତରୁ ଏମିତି ମହାପ୍ରଭୁଙ୍କ ମୁହଁ ହିଁ ଦେଖାଯାଏ। ମହାପ୍ରସାଦ ବିଷୟରେ ମୁଁ ଏହାର ଶେଷରେ ମୁଁ ପ୍ରମାଣ ଦେବାକୁ ଚାହୁଁନି। ମହାପ୍ରଭୁଙ୍କର ଏକ ଦିବ୍ୟ ଲୀଳା, ଯାହାକୁ ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ତାକୁ ମୁଁ କିଛି ସମୟ ପାଇଁ ମୋର ମୋବାଇଲ କ୍ୟାମେରାରେ ତା'ର କିଛି ଫଟୋ ଉଠାଇଥିଲି। ମୁଁ ଏହାର ଶେଷରେ ଆପଣମାନେ ନିଶ୍ଚିତ ଦେଖିବେ। ଏଇଟା ମହାପ୍ରସାଦର ମାହାତ୍ମ୍ୟ ନୁହେଁ ର ପ୍ରମାଣ ନୁହେଁ, ଏଇଟା କେବଳ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା କ'ଣ। ଆମେ ସମସ୍ତେ ଯାଉ, ମହାପ୍ରଭୁଙ୍କୁ ଦେଖୁ, ଦର୍ଶନ କରୁ। ଆମେ ସମସ୍ତେ ତାଙ୍କ ଶ୍ରୀମୁଖ ଦେଖିଲେ, ତାଙ୍କ ଆଖି ଦେଖିଲେ ଆମେ ଏତେ ଆନନ୍ଦ ହେଇଯାଉ, ଆମ ଆଖିରୁ ଛାଁ ଛାଁ ଲୁହ ବୋହିଯାଏ। କିନ୍ତୁ ଆମେ ସମସ୍ତେ କେବେ ଆମେ ମହାପ୍ରଭୁଙ୍କ ପେଟ ଦେଖିଛୁ କି? କେବେ ମହାପ୍ରଭୁ ଖାଇଛନ୍ତି କି ନାହିଁ ଆମେ ନିଜେ ଚିନ୍ତା କରିଛୁ କି? ସମସ୍ତଙ୍କୁ ସେ ସାରା ସଂସାରକୁ ସମସ୍ତଙ୍କ ପେଟ ଭରି ଦେଉଛନ୍ତି, କିନ୍ତୁ ଆମେ କେବେ ତାଙ୍କ ପେଟ ଭରୁଛି କି ନାହିଁ କେବେ ଦେଖିନୁ। ସମସ୍ତେ ସେ କେବେ ନା ମନ୍ତ୍ରରେ, ନା ତନ୍ତ୍ରରେ, ନା ଯନ୍ତ୍ରରେ, ନା ପୂଜାରେ କେବେ ତାଙ୍କ ପେଟ ଭରେ ନା। ତାଙ୍କୁ ଟିକେ ଗେହ୍ଲା ଦରକାର, ସ୍ନେହ ଦରକାର, ଭଲ ପାଇବା ଦରକାର। ଆଖିର ଲୁହ ନେଇ ଯିଏ ଯେଉଁଠି ତାଙ୍କୁ ଦେଇଛି, କହିଛି ପ୍ରଭୁ ଆପଣ ଖାଇଦିଅନ୍ତୁ, ସେ ଖାଇଦେଇଛନ୍ତି। ସେ ଏତେ କରୁଣାମୟ, ଏତେ ଭଲ ପାଇବାକୁ ଝୁରି ହୁଅନ୍ତି, ସେ କେବଳ ଭଲ ପାଇବାର ଲୁହ ଦୁଇ ଟୋପା ଜାଣନ୍ତି, ଆଉ କିଛି ଜାଣନ୍ତି ନାହିଁ। ଆଜି ସନ୍ଧ୍ୟାବେଳେ ତପନ ବାବୁ ଚ୍ୟାନେଲ୍ 365ର ଫୋନ୍ କଲେ, ଆଜ୍ଞା ମୁଁ ଯାଉଛି, ମହାପ୍ରଭୁଙ୍କ ବିଷୟରେ କିଛି କହିବେ। ମୁଁ ସେତେବେଳେ ଭାବିଲି କ'ଣ କହିବି ଆଜି ମହାପ୍ରଭୁଙ୍କ ବିଷୟରେ କ'ଣ କହିବି। ସେତିକିବେଳେ ପୁରୀରୁ ଜଣଙ୍କର ଫୋନ୍ ଆସିଲା। ତାର ତପନ ବାବୁଙ୍କ ଫୋନ୍ର ପରେ ପରେ ପୁରୀରୁ ଫୋନ୍ ଆସିଲା। ସେ ସେବକ ପରିବାରର ସେ ପିଲାଟି, ତା ନାଁ ବିଷ୍ଣୁ, ମୋତେ ଫୋନ୍ କରି କାନ୍ଦିକିରି କହିଲା, ଭାଇନା ମୁଁ ଯାଇଥିଲି ଦର୍ଶନକୁ, ତାଙ୍କ ମୁହଁ ଶୁଖିଯାଇଛି ବହୁତ। ମୁଁ ତାଙ୍କୁ ବାହୁଡ଼ା ପରେ ଦେଖିଥିଲି ରଥରେ, ଏବେ ଦେଖୁଛି ତାଙ୍କ ମୁହଁ ଶୁଖିଯାଇଛି, ତାଙ୍କ ପେଟ ପୁରୁନି ବୋଧେ। ମୋତେ ବି ବହୁତ କଷ୍ଟ ଲାଗିଲା। ସେ ଯେତେ ବିକଳ ହେଇକରି କହିଲା, ମୁଁ କହିଲି ହଁ, ପ୍ରକୃତରେ ପ୍ରଭୁଙ୍କୁ ଖାଲି ନୈବେଦ୍ୟ ଅର୍ପଣ କରିଦେଲେ ପ୍ରଭୁ ମୋର ଖାଆନ୍ତିନି। ନୈବେଦ୍ୟ ଅର୍ପଣ କରିବା କାହା ପାଇଁ ଗୋଟେ ନୀତିକାନ୍ତି ଭିତରେ ଯାଏ। ପ୍ରଭୁ କେବଳ ଖାଆନ୍ତି ତାଙ୍କୁ ଗେହ୍ଲାରେ, ଶ୍ରଦ୍ଧାରେ ଯିଏ ଯେଉଁଠି ଅର୍ପଣ କରିଦେଇଛି, କହିଛି ପ୍ରଭୁ ଖାଇଦିଅ ବୋଲି, ଖାଉଛନ୍ତି ଆଜ୍ଞା। ଏଇଟା ମୁଁ ନିଜେ ଜାଣିଛି। ମୋର ଜଣେ ଅତି ଆପଣାର, ସିଏ ଯେତେବେଳେ ବି କହିଦିଏ ପ୍ରଭୁ ଖାଇଦିଅ, ସେ ଖାଇଦିଅନ୍ତି। ଏହି ମହାପ୍ରସାଦ କଥା ନେଇ କହୁଛି ଆପଣଙ୍କୁ, ଏବେ ଆରମ୍ଭ କରୁଛି। 2-3 ବର୍ଷ ପୂର୍ବେ ଏମିତି ମୁଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଏ, କେବେ ମହାପ୍ରଭୁଙ୍କୁ କିଛି ମାଗିନି, କେବେ ବି କିଛି ମାଗିନି। ଥରେ ମୋ ରତ୍ନ ସିଂହାସନ ପାଖରେ ଠିଆ ହେଇଥାଏ, ଆଖିରୁ ତାଙ୍କୁ ଦେଖିଲେ ତ ଛାଁ ଛାଁ ମନ ମନ ହେଇକି ରହେ ନା, ମନକୁ ସିଏ ନେଇଯାଆନ୍ତି। ସାମ୍ନାରେ କେବଳ ତାଙ୍କ ଚକା ଆଖି ଥାଏ। ମୁଁ ତାଙ୍କୁ ଅନେଇଥାଏ। ମୁଁ କହିଲି ପ୍ରଭୁ ଆଜି ଆପଣଙ୍କୁ କିଛି ମାଗିବି, ଜୀବନରେ କିଛି ମାଗିନି, ଆଜି ଆପଣଙ୍କୁ ମାଗିବି। ତାପରେ କହିଲି ମହାପ୍ରଭୁ ଆଉ ମୋତେ ତ ଭୋକ ଦେଇନା କି ନିଦ ଦେଇନା, ମୋର ଭୋକ ନେଇଯାଇଛ, ନିଦ ନେଇଯାଇଛ, ମୋତେ ଯେତେବେଳେ ଭୋକ ଲାଗିବ କେବଳ ମହାପ୍ରସାଦ ପାଇଁ ଭୋକ ଲାଗୁ, ମୋତେ ଅବଢ଼ା ମୁଠିଏ ଦେବେ। ଅଶେଷ କୃପା ତାଙ୍କର। ଯେତେବେଳେ ବି ମୋ ଆଖିରୁ ଲୁହ ଝରିଯାଇଛି, କହିଛି ମଣିମା ମୋତେ ଭୋକ ଲାଗୁଛି, ଯାହା ବି ହେଇଯାଉ, ସେ ମୋ ପାଇଁ ମହାପ୍ରସାଦ ପଠେଇଛନ୍ତି। ରାତି 12ଟା କ'ଣ ଗୋଟେ କ'ଣ, ଯେତେବେଳେ ବି।
ମୋତେ କହିଥିବି ଯେଉଁଦିନ ସେ ପଠେଇଛନ୍ତି। ୟାକୁ ନେଇ ବୋଧ ହୁଏ ମୋର ଅହଙ୍କାର ଆସିଯାଇଥାଏ ଯେ ମୁଁ ଯେତେବେଳେ ବି ମୋ ଆଖିରୁ ଲୁହ ଝଡ଼ି ଯାଉଛି, କହୁଛି ମହାପ୍ରଭୁ ମୋତେ ଭୋକ ଲାଗୁଛି, ମଣିମା ମୋତେ ଭୋକ ଲାଗୁଛି, ସେ ମହାପ୍ରସାଦ ପଠେଇ ଦେଉଛନ୍ତି। ମୁଁ ନିଜକୁ ଭାବି ନେଇଯାଇଛି ମୁଁ ଏ ପୃଥିବୀରେ ଏତେ ବଡ଼ ଯେ ଯିଏ ମହାପ୍ରଭୁଙ୍କୁ କହିଲା ମାନେ ମହାପ୍ରସାଦ ପଠେଇ ଦେଉଛନ୍ତି। ଏଇ 2 ବର୍ଷ ତଳର ଥରେ ରଥଯାତ୍ରା ପହଣ୍ଡି ଚାଲିଥାଏ, ମହାପ୍ରଭୁ ରଥଯାତ୍ରା ପରେ ଆଡ଼ପ ମଣ୍ଡପରେ ଥାଆନ୍ତି। ମୁଁ ମହାପ୍ରଭୁଙ୍କର ଦେଖିକିରି ଇଏ ମୋ ଭିତରେ ଆସିଗଲା, ମହାପ୍ରଭୁ ଆଜି ଆପଣ ଆଡ଼ପ ମଣ୍ଡପକୁ କାଲି ଯାଇଛନ୍ତି, ଆଜି ମୋ ପାଇଁ ମହାପ୍ରସାଦ ପଠେଇବେ, ମୋତେ ଭୋକ ଲାଗୁଛି। କିନ୍ତୁ ସିଏ ତ କାହାର ଭିତରର ଅହଙ୍କାର ସେ ରଖିନାହାନ୍ତି, ସେ ସେଦିନ ମହାପ୍ରସାଦ ପଠେଇଲେ ନାହିଁ। ତାପରେ ମୋର ସେଦିନ ଯେତେ ଗଡ଼ିବାକୁ ଲାଗୁଥିଲା, ରାତି ଯେତେ ହେଉଥିଲା, ମୋର କୋହ ବି ସେତେ ଜୋରରେ ବଢ଼ିବାକୁ ଲାଗୁଥିଲା। ମୁଁ କହିଲି ପଠେଇଲେନି ତ, ସତରେ କ'ଣ ଆପଣ ମୋତେ ଭଲ ପାଆନ୍ତିନି କି? ଆଜି ପଠେଇଲେନି, ଦେଖନ୍ତୁ ରାତି 11ଟା ହେଲା ଆପଣ ପଠେଇନାହାନ୍ତି। ହଁ, ଆପଣ ବି ଦିନେ ଦିନେ ରାତି 12ଟା ବେଳେ ପଠେଇଛନ୍ତି। 12ଟା ହେଲା, ମୋ ଆଖି ଆହୁରି କୋହ ବଢ଼ିଲା। ମୁଁ କହିଲି ଆପଣ ପଠେଇଲେନି ନା, ମୋତେ ଭୋକିଲା ରଖିବେ ଆଜି, ଆଉ ଆଜି ପଠେଇଲେନି ନା। ଗୋଟେ ହେଲା, ତାପରେ ଭିତରେ ବି ତା ରାତି 2ଟା ବେଳେ ବି ମହାପ୍ରସାଦ ଆସିକିରି ପହଞ୍ଚିଛି ଏଠି। ମନରେ ବି କୋହ ଆସୁଥାଏ, ସତରେ କ'ଣ ଆପଣ ମୋତେ ଭଲ ପାଉନାହାନ୍ତି, ଆଉ ଆଜି ବି ପଠେଇଲେନି, ମୋ ପାଇଁ ପଠେଇଲେନି। କିନ୍ତୁ ପ୍ରକୃତରେ ସେଦିନ ମୋ ପାଇଁ ମହାପ୍ରସାଦ ପଠେଇଲେ ନାହିଁ। ମନରେ ତାପରେ ଏତେ କୋହ ଆସିଲା, ମୁଁ କହିଲି ନାଇଁ, ଜୀବନରେ ଆଉ କେବେ ଆପଣଙ୍କ ମହାପ୍ରସାଦ ଦେଲେ ବି ମୁଁ ଖାଇବି ନାହିଁ। ଆ ଭିତରେ ବହୁତ ଦିନ ଯାଇଛି। ତାପରେ ମନରେ ଆହୁରି ଆସିଲା, ମୁଁ କେବେ ଆପଣଙ୍କ ପାଖକୁ ଆଉ ଯିବି ନାହିଁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଯିବି ନାହିଁ, ଆପଣ ତ ମୋତେ ମହାପ୍ରସାଦ ଦେଲେନି, ଆପଣ ମୋତେ ଭଲ ପାଆନ୍ତିନି। ଏମିତି ଚାଲିଯାଇଛି, 6-7 ମାସ ଚାଲିଯାଇଛି। 6-7 ମାସ ପରେ ଆହୁରି ବି କୋହ ବଢ଼ିଯାଇଛି ମନରେ, ନାଇଁ ସିଏ ମୋତେ ଭଲ ପାଉନାହାନ୍ତି। ସିଏ ବି ସେମିତି, ଯିଏ ଖେଳେ ତାଙ୍କ ସାଙ୍ଗରେ ସେ ଆହୁରି ଖେଳିବା ପାଇଁ ଭଲ ପାଆନ୍ତି, ଯିଏ ଝୁରେ ତାକୁ ସେ ଝୁରେଇବା ପାଇଁ ବହୁତ ଭଲ ଲାଗନ୍ତି, ଯିଏ କାନ୍ଦେ ତାଙ୍କୁ ସେ ତାକୁ ସେ ଆହୁରି କନ୍ଦାନ୍ତି। ବର୍ଷେ ବିତିଗଲା। ବର୍ଷେ ଭିତରେ ଯାହା ମୋ ପାଖକୁ ମାସକୁ 20 ଦିନରୁ 25 ଦିନ ମହାପ୍ରସାଦ ସେ ପହଞ୍ଚଉଥିଲେ, ତା ବର୍ଷେ ବିତିଗଲା, ମହାପ୍ରସାଦ ଆସିଲା ନାହିଁ। ମୋର ତାପରେ ଏତେ କୋହ ଆସିଲା, ନାଇଁ ଆଉ ତୁମ ପାଖକୁ ମୁଁ ଯିବି ନାହିଁ, ତୁମକୁ ଦେଖିବା ପାଇଁ ଯିବି ନାହିଁ। ତାପରେ ତା ପର ବର୍ଷ ରଥଯାତ୍ରା ହେଇଛି। ରଥଯାତ୍ରା ବେଳେ ବାହୁଡ଼ା ରଥଯାତ୍ରା ସରିଲା, ବାହୁଡ଼ା ବି ଯାତ୍ରା ବେଳେ ମହାପ୍ରଭୁ ଆସିକିରି ବାହୁଡ଼ା ପୂର୍ବରୁ ଆଡ଼ପ ମଣ୍ଡପରେ ଅଛନ୍ତି। ଗୋଟେ ଦିନ ପରେ ମହାପ୍ରଭୁ ଆସିବେ, ବାହୁଡ଼ି ଆସିବେ ଆଡ଼ପ ମଣ୍ଡପରୁ। ମୋର ଅଫିସରୁ ଫୋନ୍ ଆସିଲା, ହେଡ଼କ୍ୱାର୍ଟର ଦିଲ୍ଲୀରୁ କିଛି ଅଫିସର ଆସୁଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଭୋଳାନାଥ ବିଦ୍ୟାପୀଠ ଅଛି, ସେଠି ସରକାରଙ୍କର ଗୋଟେ ମେଳା ପଡ଼େ, ସେ ମେଳାକୁ ସେ ଭେରିଫିକେସନ୍ ପାଇଁ ଆସୁଛନ୍ତି। ମୋତେ ମୋର ଉପରିସ୍ଥ ଅଫିସର କହିଲେ, ତୁମେ, ମୁଁ ସେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲି, କହିଲେ ଯେଉଁ ଦିଲ୍ଲୀର ଯେଉଁ ଅଫିସର ମାନେ ଆସିଛନ୍ତି, ତୁମେ ତାଙ୍କର ଏସ୍କର୍ଟ ଅଫିସର ହେଇକିରି ତୁମେ ତାଙ୍କୁ ଯିବ, ପୁରୀ ନେଇକିରି ଯିବ, ସେ ମେଳା ଭେରିଫିକେସନ୍ ସେ କରିବେ, ତୁମେ ତାଙ୍କ ସାଙ୍ଗରେ ରହିବ। ପୁରୀ ନାଁ ଶୁଣିକିରି ଯେତେବେଳେ ମୋର ଭିତରେ ଆହୁରି କୋହ ଆସିଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ମୋର ଅଫିସରଙ୍କୁ ଯେ ନାଇଁ ସାର୍, ଆଉ କାହାକୁ ପଠାଇ ଦିଅନ୍ତୁ, ମୁଁ ଯାଇପାରିବିନି। ନା, କି ଆଶ୍ଚର୍ଯ୍ୟ କଥା, ତୁମେ ହିଁ ହ୍ୟାଣ୍ଡେଲ୍ କରିପାରିବ, ତୁମେ ନେଇକିରି ଯିବ, this is my order. ଆଉ କ'ଣ କରିବି, ଚାକିରି ତ କରିଛି, ବାଧ୍ୟ ହେଲି। ସେ 2 ଜଣ ଅଫିସର, ତାଙ୍କ ଭିତରେ ଜଣେ IAS officer ଥିଲେ, ତାଙ୍କ ସାଙ୍ଗରେ କାରରେ ଆସିଲି। ଆଉ ଲୋକନାଥ ଭୋଳାନାଥ ବିଦ୍ୟାପୀଠ ଯେଉଁଟା ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଇ ତାରି ପାଖରେ କାର୍ ରହିଲା। ସେମାନେ ଓହ୍ଲେଇଲେ, ସେଠିକାର ଯିଏ ଅଫିସର ଥିଲେ ପୁରୀର ତାଙ୍କୁ ରିସିଭ୍ କରିନେଲେ। ମୁଁ ଜଷ୍ଟ କାର୍ରୁ ଓହ୍ଲଉଛି, ଦେଖିଲା ବେଳକୁ ରଥର ଦଉଡ଼ିଟି ମୁଁ ଓହ୍ଲଉଛି, ଦେଖୁଛି ରଥ ଦଉଡ଼ିଟା ଆଗକୁ ଆଗକୁ ଛାଁ ଛାଁ ଚାଲି ଯାଉଛି, ମାନେ ଟାଣି ହେଇଯାଉଛି। ମୁଁ ରଥ ଦଉଡ଼ିକି ଅନେଇ ଅନେଇ କେତେବେଳେ ଆସି ଗୁଣ୍ଡିଚା ମନ୍ଦିରର ଦ୍ୱାର ପାଖରେ ପହଞ୍ଚି ଯାଇଛି ମୁଁ ଜାଣିନି। ମୁଁ କହିଲି ରଥ ଦଉଡ଼ି ଛାଁ ଛାଁ ଚାଲୁଛି କ'ଣ? ତାପରେ ମୁଁ ଜାଣିଲି ଯେ ରଥ ଦକ୍ଷିଣାବର୍ତ୍ତ ମୋଡ଼ ନେଉଛି, ରଥକୁ ପେଲିକିରି ନେଉଛନ୍ତି, ତେଣୁ ଦଉଡ଼ିଟା ଛାଁ ଛାଁ ଚାଲି ଯାଉଛି। ତାପରେ ମୁଁ ସବୁ କହିଲି, ଆସିଛି ଯେତେବେଳେ ତମ ପାଖକୁ, ମୁଁ ତ ମହାପ୍ରସାଦ ଖାଇବାର ନାହିଁ, ମୁଁ ଟିକେ ତୁମକୁ ଦେଖିଦେବି, ଦେଖିଦେଲେ କ'ଣ ହେଇଯାଉଛି, ତୁମକୁ ଦେଖିଦେବି, ମହାପ୍ରସାଦ ଖାଇବି ନାହିଁ। ତାପରେ ଆସିଲି, ମହାପ୍ରଭୁଙ୍କ ଦର୍ଶନ ଦେଲି, ମନରେ ଯାହା କୁହ ଥିଲା ଅନେଇଲି, ତାଙ୍କୁ କହିଲି, ମୁଁ କହିଲି ତମେ ତ ମୋତେ ଦେଲ ନାହିଁ ନା ମହାପ୍ରସାଦ, ନଦିଅ, ମୁଁ ଜୀବନରେ ତମେ ଭାବିଛ କି ମୁଁ ତୁମକୁ ଦେଖିଦେଲା ପରେ ମହାପ୍ରସାଦ ଖାଇଦେବି? ନାହିଁ, ମୁଁ ମହାପ୍ରସାଦ ଖାଇବି ନାହିଁ।
ନେବି ନାହିଁ କି ଖାଇବି ନାହିଁ କିଛି। ତାପରେ ପଳେଇ ଆସୁଥିଲି। ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇଁ ବହୁତ ଭିଡ଼ ହୁଏ। ମୁଁ ଏମିତି ପଳେଇ ଆସୁଛି, ମୋର ଜଷ୍ଟ ସେତିକିବେଳେ ମହାପ୍ରସାଦ ବାହାରିଛି। ମୁଁ ଆଗେ ଆଗେ ମହାପ୍ରସାଦ ବୋହିକିରି ପଣ୍ଡା ବା ମାନେ ମୁଣ୍ଡରେ ମୁଣ୍ଡେଇକିରି ଚାଲୁଥାନ୍ତି ମହାପ୍ରସାଦ ପାଇଁ। ଗୋଟେ ଲେଖା ମହାପ୍ରସାଦ ପଛରେ 200 300 ଲୋକ ଗୋଡ଼ଉଛନ୍ତି ତାଙ୍କ ପଛରେ, କାହିଁକିନା ସେଠି ବହୁତ ଲିମିଟେଡ଼ ମହାପ୍ରସାଦ ହୁଏ। ମୋର ତ ମନରେ ଥାଏ, ଅଭିମାନ ଥାଏ ଯେ ନାଇଁ, ମୁଁ ମହାପ୍ରସାଦ ଖାଇବି ନାହିଁ। ମୁଁ ଅନଉଥାଏ, ମହାପ୍ରସାଦର ବାସ୍ନା ଯେତେବେଳେ ମୋ ନାକକୁ ବାଜି ଯାଉଥାଏ, ମୋ ଅନ୍ତର ଭିତରେ ଆହୁରି କୋହ ଆସୁଥାଏ, ନାଇଁ, ମୁଁ ମହାପ୍ରସାଦ ଖାଇବି ନାହିଁ। ଏତିକିବେଳେ ଜଣେ ଆସିଲେ, ମୋ ହାତଟାକୁ ଧରିକିରି କହିଲେ, ବସ ଏଇଠି। ମୁଁ ସେଠି କ'ଣ ପାଇଁ? ନା, ବସ୍, ତୋତେ କହିଲି ପରା, ବସ୍ ଏଠି। ରୋଡ଼ ସେଇ ମନ୍ଦିର ଭିତରେ ଯେଉଁଠି ଚଲାପଥ ସେଇଠି ବସେଇଦେଲେ। ଗୋଟେ ଅଭଡ଼ା କୁଡ଼ୁଆ ଆଣିଲେ, ତାକୁ ହାତରେ ଏମିତି ବାଡ଼େଇ ଦେଲେ, ବାଡ଼େଇ ଭାଙ୍ଗ ଗୋଟେ ସେଇ ଅଭଡ଼ା କୁଡ଼ୁଆରେ କହିଲେ, ଖା, ଚୁପ୍ତରେ ଖା। ମୁଁ କହିଲି, ନାଇଁ, ମୁଁ ମହାପ୍ରସାଦ ଖାଇବି ନାହିଁ। ନା, ଖା ଚୁପ୍ତରେ, ତୋତେ କହୁଛି ପରା, ଖା। ଏତିକି କହିବା ଭିତରେ ନିଜେ ଗୋଟେ ଗୁଣ୍ଡା ନେଇ ମୋ ପାଟିରେ ମାଡ଼ିଦେଲେ, କହିଲେ, ଖା। ମୁଁ କହିଲି, ନାଇଁ, ମୋର ନେବାର ଅଛି। ନା, ତୁ ଆଗେ ଖାଇସାର, ତାପରେ ନେବୁ। ସେଠୁ ମୁଁ ମନ୍ତ୍ରମୁଗ୍ଧ ବାଗିଆ, ମୁଁ ଯେମିତି କିଛି ଜାଣିନି। ମହାପ୍ରସାଦ ମୋ ପାଟିରେ ବର୍ଷେ ହେଲା ଭୋକିଲା ଥିଲି, ଖାଲି ପେଟ ଭୋକିଲା ନଥିଲା, ଅନ୍ତର ଭୋକିଲା ଥିଲା, ମନ ବି ଭୋକିଲା ଥିଲା, ଆଉ ଝୁରିବାର ପଣ ଥିଲା। ମହାପ୍ରସାଦ ମୋ ଆଖିରୁ ଲୁହ ଝରି ଚାଲିଛି, ମହାପ୍ରସାଦ ମୁଁ ଖାଉଛି ସେ ବାସ୍ନାରେ। ସେଠୁ ମୁଁ କହିଲି, ମୁଁ ନା କେତେ ନେବୁ? ମୁଁ କହିଲି, 3ଟି ପ୍ୟାକେଟ୍ ମୋତେ କରିଦିଅନ୍ତୁ, 3 4 ଜଣ ଖାଇଲା ପରି। ନା, ତୁ ଆଗେ ଖାଇସାର। ମୁଁ ଜଷ୍ଟ ମହାପ୍ରସାଦ ଖାଇକିରି ଖାଉଥାଏ, ଲୁହ ବୋହି ଯାଉଥାଏ, ଗୋଟା ହାତରେ ଲୁହ ପୋଛି ଦେଉଥାଏ, ସେ ମହାପ୍ରସାଦ ଖାଉଥାଏ। ମୁଁ ମନେ ମନେ ଭାବୁଥାଏ, ବର୍ଷେ କହିଲି, କେତେ କରୁଣା ଆପଣଙ୍କର, ଯାହା ହଉ ମୋତେ ଜବରଦସ୍ତି ମହାପ୍ରସାଦ ଆପଣ ଖୁଆଇଦେଲେ। ସେ ପର୍ଯ୍ୟନ୍ତ ବି ଚିନ୍ତା କରିନଥାଏ। ମୁଁ ଖାଇକିରି ଉଠିଲା ବେଳକୁ ହଠାତ୍ ଦେଖିଲାକୁ ମୋର ସେ ଯେଉଁ ପତ୍ରଟାକୁ ସିଏ ଧରିକିରି କହିଲେ, ତୁ ଜାଣିଛୁ ଏଠି କେଉଁଠି ପଡ଼େ? ତୁ କ'ଣ ଧରିକିରି ବାହାରିଲୁ? ତ କେଉଁଠି ପକେଇବୁ ଆକୁ? ମୁଁ କହିଲି, ମୁଁ ପକେଇଦେବି କେଉଁଠି, ଆପଣ କାହିଁ ମୋର ଅଇଁଠା ପତ୍ର ନେବେ? ନା, ତତେ ଯାହା କହୁଛି ତୁ ସେଇଆ କର। ସେଠୁ ମୁଁ ପତ୍ର ନେଇଗଲେ, କହିଲେ, ମୁଁ କହିଲି, କେତେ ପଇସା ଦେବି ଆପଣଙ୍କୁ? ନା, କେତେ ଦେଇପାରିବୁ ତୁ ମୋତେ, ତୋ ପାଖରେ କେତେ ପଇସା ଅଛି ଦେବା ପାଇଁ? ମୁଁ କହିଲି, ଆପଣଙ୍କର ମୁଁ କହିଥିଲି 4ଟା ପ୍ୟାକେଟ୍ କରିବେ, ମୁଁ 2 3 ଜଣ ଲେଖା ନେବି ବୋଲି, ଆଉ ମୁଁ କ'ଣ ଖାଇଲି ମୁଁ କେମିତି ଜାଣିବି କେତେ ପଇସା? ନାଇଁ, ଯା ଯା, ପଇସା ଦେବୁ ପଛରେ ଦେବୁ, ତୁ ବହୁତ ପଇସା ଦେଖାଉଛୁ, ଯାହା ପାଇବା କଥା ପାଇଯାଇଛି। ମୁଁ କହିଲି, କେଉଁଠି ପାଇଲେ ଆପଣ? ନା, ମୁଁ ଯାହା ପାଇବା କଥା ପାଇଯାଇଛି, ନେଇଯା ତୁ, ଯା। ମୁଁ କହିଲି, କି ଆଶ୍ଚର୍ଯ୍ୟ ଲୋକ। ମୋ କଥା ସେମିତି ଟିକେ ରୁକ୍ଷ ହେଇ କହେ। ମୁଁ କହିଲି, କି ଆଶ୍ଚର୍ଯ୍ୟ ଲୋକ, ଆପଣ ମୋତେ ମହାପ୍ରସାଦ ଖୁଆଇଲେ, ଆପଣ ମୋ ଘର ପାଇଁ ଦେଉଛନ୍ତି, 4ଟା ପ୍ୟାକେଟ୍ କରିକିରି ଦେଉଛନ୍ତି, ଆଉ ମୁଁ କେମିତି ଦେବିନି? ନା, ଆରେ, ମୁଁ କହିଲି, ନାଇଁ, ପଇସା ନ ଦେଇକିରି ମୁଁ ଯିବି ନାହିଁ। ନା, ଇଏ ତ ବହୁତ ଜିଦିଆ। ମୁଁ କହିଲି, ଦେ ଦେ, ଯାହା ଦେଉଛୁ ଯେ। ସେଠୁ ମୁଁ କହିଲି, ମୁଁ ଜାଣିନି ଆପଣଙ୍କର କେତେ ପଇସା। ସେଠୁ ପର୍ସଟା ବାହାର କରି ଖୋଲିକି ତାଙ୍କୁ ଦେଖେଇଲି। ମୁଁ କହିଲି, ଯାହା ଆପଣଙ୍କର ନେବା ନେଇଯାଆନ୍ତୁ। ସେଠୁ ସେ 20ଟି ଟଙ୍କା ନେଲେ ତା ଦେହରୁ। ମୁଁ କହିଲି, ମୋର ମହାପ୍ରସାଦ 20 ଟଙ୍କା, ଯେଉଁ ଆଉ ଯେଉଁ 3 4ଟା ପ୍ୟାକେଟ୍। ନା, ତୁ ଯା, ସେ ଦ୍ୱାର ପାଖକୁ ଯା, ଯେଉଁ ଦ୍ୱାର ବାଟେ ଆସିଥିଲୁ ସେ ଦ୍ୱାର ପାଖରେ ଠିଆ ହେଇଥା, ତୋ ପାଖରେ ପହଞ୍ଚିଯିବ। ମୁଁ ଦ୍ୱାର ପାଖରେ ଠିଆ ହେଇଛି, ପଠେଇବେ ମହାପ୍ରସାଦ ଯେଉଁ ପ୍ୟାକେଟ୍ କରିକିରି। କିଛି ସମୟ ଅପେକ୍ଷା କରିବା ପରେ ମୁଁ କହିଲି, ଆରେ, ମୁଁ ଖାଇଲି, ଖାଇବ 20 ଟଙ୍କା ମାତ୍ର ମୋଠୁ ନେଲେ ପର୍ସରୁ, ମୋତେ କହିଲେ ଦ୍ୱାର ପାଖକୁ ଯା, ମୁଁ ଠିଆ ହେଇଛି, ମହାପ୍ରସାଦ ଟିକେ ପଠେଇବେ ଯେଉଁ ଚାରିପଟେ। କିଛି ସମୟ ପରେ ଗୋଟେ ଛୋଟ ପିଲା ଆସିଲା, ମୁଣ୍ଡେଇ ଥାଏ, ଛୋଟ ପିଲାଟେ, 11-12 ବର୍ଷର ପିଲାଟେ। ସେ ଆସି ମୋତେ କହିଲା, ଇଏ ଆପଣଙ୍କର 4ଟା ପ୍ୟାକେଟ୍ ଅଛି, ଅବଢ଼ା କୁଡ଼ୁଆର ପ୍ୟାକେଟ୍ ଅଛି ବନ୍ଧା ହେଇକିରି। ସିଏ ମୋତେ କହିଲା ଯେ ନିଅନ୍ତୁ, ଆପଣଙ୍କର ସିଏ ପଠେଇଲେ। ମୁଁ କହିଲି, କିଏ ପଠେଇଲେ? ନା, ସେ ସାମ୍ନାରେ ଯିଏ ପଠେଇଲେ। ମୁଁ ସେ ମହାପ୍ରସାଦକୁ ଏମିତି ଦଉଡ଼ିରେ ଯେଉଁ ବନ୍ଧା ହେଇଥିଲା 4 ପ୍ୟାକେଟ୍ ଏମିତି ଧରିଛି, ପଳେଇ ଆସୁଛି। ସେ ପିଲା ପୁଣି ଡାକିଲା, ପୁଣି ଡାକି କହିଲା, ଆଜ୍ଞା, ଆଉ ଭୁଲି ଯାଇଥିଲି, ନିଅନ୍ତୁ ଆପଣ। ସେଠୁ 20 ଟଙ୍କା ସେଇ 20 ଟଙ୍କା ମୋତେ ଧରେଇଲା ସେ ପିଲା। କହିଲା, ଆଜ୍ଞା, ସେ କହିଥିଲେ ତା ହାତକୁ କାଟିବ, ତା ହାତ ବହୁତ ନରମ, ଏ ଦଉଡ଼ି ଗୁଡ଼ା ଧରିକିରି ଗଲାବେଳେ ତା ହାତକୁ କାଟିବ, ତା କହିବୁ ବାହାରେ ବ୍ୟାଗ୍ ମିଳୁଛି 10 ଟଙ୍କା ଲେଖା, 2ଟା ବ୍ୟାଗ୍ କିଣି ଦେଇକିରି ଏ ପ୍ରସାଦ ପୂରେଇକି ନେଇଯିବ। ତାପରେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ମାନେ ଏତେ ଜୋର କୋହ ଆସିଲା, କିଏ ଜାଣିପାରିବ ଯେ ମୋ ହାତକୁ କାଟିବ ବୋଲି। ମୁଁ ସେତେବେଳେ ବିକଳ ହେଇକିରି ଆଡ଼େ ସାଡ଼େ ଖୋଜିଲି, ବିକଳ ହେଇ ଆଡ଼େ ସାଡ଼େ ଖୋଜିଲି, କାହାକୁ ପାଇଲିନି। ତାପରେ ମହାପ୍ରସାଦ ଧରିକିରି ଆସିଲି। ତାପରେ ମୁଣ୍ଡରେ ପଶିଲା, ଆରେ ମୋର ଆଜି ବୋଧେ ଚାକିରି ନଥିବ। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ସାଡ଼େ ଗଲେ, ମୁଁ ଏଠି ତମ ନିଶାରେ ପଳେଇ ଆସିଛି ଆ ଭିତରକୁ। ଆ ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଗଲାଣି, ଆଉ ସେମାନେ ତ ଖୋଜୁଥିବେ ମୋତେ। ତାପରେ ମୋ ଉପରେ ଆଞ୍ଚ ଆସିବ। ମୁଁ କାର୍ ପାଖରେ ପହଞ୍ଚିଲା ବେଳକୁ ସେମାନେ ଇନ୍ସପେକ୍ସନ୍ କରି ମୋ କାର୍ ପାଖରେ ଆସି ଠିଆ ହେଇକରି କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା, ଆମ ସାଙ୍ଗରେ ଯେଉଁ ଆସିଥିଲେ ପରିଜା ବାବୁ, ସେ କୁଆଡ଼େ ଗଲେ ଏପର୍ଯ୍ୟନ୍ତ? ସେଇଠୁ ତାଙ୍କ ଭିତରୁ ଆମର ଯିଏ ଓଡ଼ିଆ ଅଫିସର ଥିଲେ ପୁରୀର, ସିଏ କହିଲେ, ଆଜ୍ଞା, ବୋଧହୁଏ ସିଏ ଆପଣମାନେ ପୁରୀ ଆସିଛନ୍ତି ବୋଲି ଆପଣମାନଙ୍କ ପାଇଁ ମହାପ୍ରସାଦ ଆଣିବା ପାଇଁ ବୋଧେ ପଳେଇ ଯାଇଛନ୍ତି। ସେମାନେ ଏତେ ଖୁସି ହେଇଗଲେ, ଯାହା ହଉ ସେ ମହାପ୍ରସାଦରୁ ତାଙ୍କୁ କିଛି ଦେଲି ମହାପ୍ରସାଦ। ସେଟା ଆସିଲା ବେଳେ ରିଟର୍ଣ୍ଣ ଭୁବନେଶ୍ୱରରେ ସେମାନେ ରହିଲେ ସର୍କିଟ୍ ହାଉସ୍ରେ। ତାପରେ ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି, ଓଡ଼ିଶାରେ ସମସ୍ତଙ୍କର ପରିଚିତ ଡକ୍ଟର ପୀତବାସ ରାଉତରାୟ, ଯିଏ ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାନର ଯିଏ ସମ୍ପାଦକ ଯିଏ କରିଛନ୍ତି, ଆଉ ଯାହାର ରଥଯାତ୍ରା ବେଳେ ବହି ଚହଳ ସୃଷ୍ଟି କରେ, ସିଏ ତାଙ୍କ ସହିତ ସେଇ ବର୍ଷ ନୁହେଁ, ତାର 2-3 ବର୍ଷ ଆଗରୁ ସାର୍ଙ୍କ ସହିତ ମୋର ଜଷ୍ଟ ଚିହ୍ନା ହେଇଥାଏ। କାହିଁକିନା ରଥଯାତ୍ରା ବେଳେ ମୋର ତା ଦେହରେ ଗୋଟେ ଆର୍ଟିକିଲ୍ ବାହାରେ, ସେଇ ପାଇଁ ତାଙ୍କ ସାର୍ଙ୍କ ସହିତ ଚିହ୍ନା ହେଇଥାଏ। ଚିହ୍ନା ମାନେ ମୁଁ ତାଙ୍କୁ ବାଇ ଥରଟିଏ ମାତ୍ର ଦେଖିଥିଲି। ସିଏ ଆଟ୍ that ଟାଇମ୍ରେ, ସେଇ ଟାଇମ୍ରେ ପିପିଏଲ୍ର, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ସେ ମ୍ୟାନେଜିଂ ଡାଇରେକ୍ଟର ଥାଆନ୍ତି। ଭୁବନେଶ୍ୱରରେ ଛାଡ଼ିଲା ପରେ ମୁଣ୍ଡରେ ପଶିଲା, ମୁଁ କହିଲି, ଆଚ୍ଛା, ପୀତବାସ ସାର୍ଙ୍କୁ ଗୋଟେ ମହାପ୍ରସାଦ ତାଙ୍କୁ ଦେବି, ଅବଢ଼ା ଦେଇକିରି ଯିବି। ତାଙ୍କୁ ଫୋନ୍ କଲି, ମୁଁ କହିଲି, ସାର୍, ଆପଣଙ୍କ ପାଇଁ ମହାପ୍ରସାଦ ଟିକେ ଆଣିଥିଲି। ନା, ସତରେ ମହାପ୍ରସାଦ ଆଣିଛ? ମୁଁ କହିଲି, ହଁ। ମୁଁ କହିଲି, ସାର୍, ଆପଣଙ୍କ ଘର ତ କେଉଁଠି ଦେଖିନି, ଆପଣ ତ 7ଟା ବାଜିଲା ମାନେ ଆପଣ ଘରେ ଥିବେ ଆଉ। ନା, ନାଇଁ, ମୁଁ ଘରେ ନାହିଁ, ତୁମେ ପିପିଏଲ୍ ଅଫିସ୍କି ପଳେଇ ଆସ, ଦେଖିଛ ପିପିଏଲ୍ ଅଫିସ୍? ମୁଁ କହିଲି, ହଁ ସାର୍, ପିପିଏଲ୍ ଅଫିସ୍ ମୋର ପୂର୍ବରୁ ଆଗରୁ ସେଠି ନା, ମୁଁ ପିପିଏଲ୍ ଅଫିସ୍ର ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇ ଯାଉଛି। ସେଠୁ ଗ୍ରାଉଣ୍ଡ ଫ୍ଲୋର୍କୁ ମୁଁ ଯେତେବେଳେ ଗଲି, ଦେଖିଲାକୁ ପୀତବାସ ସାର୍ ତଳେ ଠିଆ ହେଇଛନ୍ତି, ତାଙ୍କ ପାଖରେ 20-30 ଜଣ ଷ୍ଟାଫ୍ ଠିଆ ହେଇଛନ୍ତି। ସନ୍ଧ୍ୟା 7ଟା ହେବ। ମୁଁ ଜାଣି ଭାବିଲି, ଖୁସି ହେଇକରି ମୁଁ କହିଲି, ଭାବିଲି ଯେ ହଁ, ଯେହେତୁ ପିପିଏଲ୍ର ଇଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଯେତେବେଳେ ଏମ୍ଡି ନିଜେ ଠିଆ ହେଇଛନ୍ତି, ସେଇ ପାଇଁ ତାଙ୍କ ପାଖରେ ତାଙ୍କ ଷ୍ଟାଫ୍ ମାନେ ଠିଆ, ସବଅର୍ଡ଼ିନେଟ୍ ମାନେ ଠିଆ ହେଇଛନ୍ତି। ମୁଁ ଯେତେବେଳେ ମହାପ୍ରସାଦ କୁଡ଼ିଆଟି ଧରିକିରି ଗଲି ଏଣ୍ଟ୍ରାନ୍ସ ଗେଟ୍ରେ, ସେଠୁ ସମସ୍ତେ ମୋତେ ନମସ୍କାର କଲେ। କହିଲେ, ସାର୍ଙ୍କୁ କହିଲେ, ସାର୍ଙ୍କୁ ଅନେଇଲେ, ସାର୍ଙ୍କୁ ଅନେଇକି ସାର୍ଙ୍କୁ କହିଲେ, ସାର୍, ଆଜି ବୋଧେ ଆପଣଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ଆଜି କୃପା କରିଦେଲେ, ଆଜି ଯେଉଁ ଦିନଟା ଅଛି। ମୁଁ ହଠାତ୍ ଜାଣିପାରିଲିନି ଯେ କେଉଁ ଦିନଟା ଅଛି। ସେଇଠୁ ଦେଖିଲାକୁ ଡିସପ୍ଲେ ଲାଇଟ୍ରେ ସେଠି ଲେଖା ଚାଲିଛି, "Happy birthday to Pitabas Routray, managing director." Fortunately ସେଦିନ ପୀତବାସ ସାର୍ଙ୍କର ଜନ୍ମଦିନ ଥିଲା ସେଇଦିନ ପୀତବାସ। ତାପରେ ପୀତବାସ ସାର୍ଙ୍କୁ ଯେତେବେଳେ ମହାପ୍ରସାଦ ବଢ଼େଇଲି, ପୀତବାସ ସାର୍ କହିଲେ, ନାଇଁ, ସେ ମହାପ୍ରସାଦ ତୁମ ହାତରେ ଥାଉ, ତୁମ ପାଖରେ ସମୟ ଅଛି ନା? ମୁଁ କହିଲି, ହଁ ସାର୍, ମୋର ଆଉ ଏବେ କ'ଣ କାମ, ମୋତେ ତ କଟକ ଘରକୁ ଯିବାର ଅଛି। ନା, ତାହେଲେ ତୁମେ ମୋ କାର୍ରେ ବସ, ତୁମ ଡ୍ରାଇଭରକୁ କୁହ ସେ ଆମକୁ ଫଲୋ କରୁ। ସେଠୁ ମୁଁ ସାର୍, ମୁଁ ଜାଣିପାରିଲିନି, ମୁଁ ଭାବିଲି ବୋଧେ ଘରକୁ ଡାକୁଛନ୍ତି କ'ଣ ପାଇଁ, କିନ୍ତୁ ବାଟ ସାରା କିଛି କଥା ହେଇନାହାନ୍ତି। ମୁଁ ତାଙ୍କ ପାଖରେ ବସିଥାଏ, ସେ ବି ମୋତେ କିଛି କହୁନଥାନ୍ତି, ସେ ପୁରା ଗମ୍ଭୀର ଥାଆନ୍ତି। ମୁଁ ଖାଲି ଲକ୍ଷ୍ୟ କରୁଥାଏ, ସେ ମଝିରେ ମଝିରେ ଟିକେ ରୁମାଲ ବାହାର କରୁଥାନ୍ତି, ଆଖି ପୋଛି ଦେଉଥାନ୍ତି। ମୁଁ ଭାବିଲି କ'ଣ ହେଲା, ସାର୍ କାହିଁ ହଠାତ୍ ଏତେ ଭାବପ୍ରବଣ ହେଇଯାଉଛନ୍ତି, ଆଖିରୁ ଲୁହ ବାହାରିଲା ବାଗିଆ ପୋଛି ପକାଉଛନ୍ତି। ତାପରେ ତାଙ୍କ ଘରଟା ଥାଏ ଶହୀଦ ନଗରର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁଟା ଥିଲା, ସେଇଟା ତାଙ୍କ ଘର। ତାର ଅପଷ୍ଟେୟାରରେ 3 ମହଲାରେ ନିଜେ ରହୁଥାନ୍ତି। ସେଠୁ ସାର୍ଙ୍କ ସାଙ୍ଗରେ ମୁଁ ଗଲି, ସାର୍ ଡାକିଲେ, ଆସ, ମହାପ୍ରସାଦ ନିଜେ ଧରିକିରି ଉପରକୁ ଆସ। ମୁଁ ସାର୍ଙ୍କ ପଛେ ପଛେ ମହାପ୍ରସାଦ ଧରିକିରି ଉପରକୁ ଗଲି। ସାର୍ ମ୍ୟାଡ଼ାମକୁ ଚିହ୍ନା କରାଇଦେଲେ, ଆଉ କେଉଁଠି ବସିବାକୁ କହିଲେନି, ସବା ଲାଷ୍ଟ ରୁମ୍କୁ ନେଇକରି ଗଲେ। କହିଲେ, ଶ୍ରୀକାନ୍ତ ବାବୁ ଆସନ୍ତୁ। ଗଲାବେଳେ ଲାଷ୍ଟ ରୁମ୍ରେ ମୁଁ ଦେଖିଲି 70-80 ବର୍ଷ, 70 ଇଏ ଜଣେ ପୁରା ବୟସ୍କ ଲୋକ ଶୋଇଛନ୍ତି। ସବୁ ପ୍ରକାର ସେଠି ଅକ୍ସିଜେନ୍ ସିଲିଣ୍ଡର ଅଛି, ବେଡ଼୍ରେ ଶୋଇଛନ୍ତି, ଏମିତି ନିର୍ଲିପ୍ତ ଆଖିରେ ଅନଉଛନ୍ତି, ସବୁ ଲାଗିଛି ତାଙ୍କ ଠାଇ। ମୁଁ ଲାଗିଲି ଯେ ମୋତେ ଲାଗିଲା ଯେ ବହୁତ ରୋଗଗ୍ରସ୍ତ ହେଇକରି। ସେଠୁ ପୀତବାସ ସାର୍ ତାଙ୍କ ପାଦରେ ହାତ ମାରିଲେ, ହାତ ମାରି କହିଲେ, ବାପା, ବାପା। ସେଠୁ ସେ ଅନେଇଲେ, ନା ତମେ କାନ୍ଦିକିରି ସେଠୁ କହିଲେ, ନା ତମେ କହିଥିଲ ନା, ତମେ କହିଥିଲ ନା ତୁ କ'ଣ ଏ ବର୍ଷ ମୁଁ ଆଡ଼ପ ମଣ୍ଡପର ମହାପ୍ରସାଦ ଖାଇପାରିବିନି? ଜଗନ୍ନାଥ ମୋତେ ପଠେଇବେନି ଏ ବର୍ଷ? ତାମାନେ ଏ ବର୍ଷ ବନ୍ଦ କରିଦେଲେ ମୋ ପାଇଁ? ଦେଖ, ତମ ପାଇଁ ଜଗନ୍ନାଥ ହିଁ ମହାପ୍ରସାଦ ପଠେଇଛନ୍ତି। ମୁଁ ହଠାତ୍ ବୁଝିପାରିଲିନି। ସିଏ ସେ ମୋତେ କହିଲେ, ଶ୍ରୀକାନ୍ତ ବାବୁ, ଆପଣ ବାପାଙ୍କୁ ମହାପ୍ରସାଦ ଖୋଲିକିରି ଖୁଆଇ ଦିଅନ୍ତୁ। ମୁଁ ମହାପ୍ରସାଦ ଯେତେବେଳେ ନେଇକରି ଗଲି, ସେ ମହାପ୍ରସାଦ ତାଙ୍କ ପାଟିରେ ଖୁଆଇଗଲା ବେଳେ ସେ ମୋତେ ଉଣ୍ଡାଳିକିରି ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ସତରେ ଜଗନ୍ନାଥ, ଦେଖିଲୁ ନା, ମୁଁ କହୁଥିଲି ନା ଜଗନ୍ନାଥ ପଠେଇବେ ମୋ ପାଇଁ ମହାପ୍ରସାଦ। ଜଗନ୍ନାଥ କେବେ ମୁଁ ଯେତେବେଳେ ଏତେ କାନ୍ଦିକିରି କହିଛି, ଜଗନ୍ନାଥ କେବେ ସମସ୍ତଙ୍କ କଥା ଶୁଣନ୍ତି, ଯାକି ମୋ ପାଇଁ ନିଶ୍ଚୟ ଜଗନ୍ନାଥ ମହାପ୍ରସାଦ ପଠେଇବେ। ତୁ ସିନା କହୁଥିଲୁ ବାପା ଆଜି ଯାଇପାରିଲିନି, ନିଶ୍ଚୟ ଜଗନ୍ନାଥ, ଦେଖ ଜଗନ୍ନାଥ କେମିତି ମୋ ପାଇଁ ମହାପ୍ରସାଦ ପଠେଇଛନ୍ତି। ମୁଁ ବୁଝିପାରୁନଥାଏ, ମୁଁ ଆଶ୍ଚର୍ଯ୍ୟ ହେଇ ରହିଥାଏ। ସେ ମୋ ମୁଣ୍ଡକୁ ମହାପ୍ରସାଦ ନିଜେ ମୁଁ ତାଙ୍କୁ ଖୁଆଇଦେଲି, ମଉସା ବି ମହାପ୍ରସାଦ ଆଣିକିରି ମୋ ପାଟିରେ ଖୁଆଇଦେଲେ। ସେମିତି ଶୋଇକିରି ରହିଥାନ୍ତି। ବାହାରକୁ ଆସିଲୁ। ବାହାରକୁ ଆସି କହିଲେ, ବସ ଏଇଠି। ମୁଁ ସେଠୁ ବସିଲି। ମୁଁ କହିଲି, ସାର୍, କ'ଣ ହେଲା ମୁଁ ବୁଝିପାରିଲିନି। ନା, ମୋ ବାପା ମୋତେ ଆଜିକୁ 11 ବର୍ଷ ପୂର୍ବେ ମୋତେ କହିଥିଲେ ଯେ, ଆରେ ପୀତବାସ, ଆଉ ମୁଁ ତୋତେ କିଛି ଜୀବନରେ କେବେ କିଛି ମାଗିନି, ଗୋଟେ ଜିନିଷ ମାଗିବି, ତୁ ଦେବୁ ନା? ହଁ ବାପା, ତମେ କୁହ, ଯାହା କହିବ। ନା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୋତେ ଆଡ଼ପ ମଣ୍ଡପର ମହାପ୍ରସାଦ ଟିକେ ଆଣିକିରି ଯେଉଁଦିନ ହେଲେ ଦେଇଦେଉଥିବୁ। ଯେଉଁ ପ୍ରତି ବର୍ଷ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିବେ, ମହାପ୍ରସାଦ ମୋତେ ଆଣିକି ଦେବୁ। ତାପରେ ମୋର ଯେତେ କାମ ଥାଉ, ଯାହା ଥାଉ, ମୁଁ ପ୍ରତିବର୍ଷ ବାହୁଡ଼ା ପୂର୍ବରୁ ଆଡ଼ପ ମଣ୍ଡପରେ ଥିଲାବେଳେ ମହାପ୍ରସାଦ ଆଣି ବାପାଙ୍କୁ ଦିଏ। କିନ୍ତୁ ଏଇ ବର୍ଷ ମୋତେ ଫରେନ୍ ଟୁର୍ ପଡ଼ିଗଲା ରଥଯାତ୍ରା ବେଳେ ଅଫିସିଆଲି କାମରେ। ସେଠୁ ଆସିଲି ତ ଗୋଟେ ଦିନ ବାହୁଡ଼ା ଥିଲା ମହାପ୍ରଭୁଙ୍କର, ତା ପୂର୍ବଦିନ ଦିଲ୍ଲୀରେ, ସେଇଦିନ ହିଁ ଦିଲ୍ଲୀରେ କନଫରେନ୍ସ ପଡ଼ିଲା। ଫରେନ୍ରୁ ଆସିଲା ପରେ ଦିଲ୍ଲୀରେ କନଫରେନ୍ସ କରିକିରି 2ଟା ବେଳେ ଆସିକିରି ପିପିଏଲ୍ରେ ପହଞ୍ଚିଲେ। ପିପିଏଲ୍ରେ ପହଞ୍ଚିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିଛି ଉଚ୍ଚପଦସ୍ଥ ଅଫିସର ଆସିଥିଲେ। ତେଣୁ ସେଦିନ ପିପିଏଲ୍ରେ ହିଁ ମିଟିଂ ବସିଲା। ଏମିତି ଅବସ୍ଥା ହେଲା, ସେ ଖରାବେଳେ ଖାଲି ଆସିକିରି ବାପାଙ୍କୁ କହିବାକୁ ଆସିଥିଲେ, ବାପା ମୋତେ କ୍ଷମା କରିଦିଅ, ମୁଁ ଏ ବର୍ଷ ତୁମ ଇଚ୍ଛା ପୂରଣ କରିପାରିଲିନି, ମୋର ଏବେ ଖାଲି କ୍ଷମା ମାଗିବାକୁ ଆସିଥିଲି, କାହିଁକିନା କାଲି ତ ମହାପ୍ରଭୁ ପଳେଇ ଆସିବେ, ଅବଢ଼ା ହେଇପାରିବନି, ଆଡ଼ପ ମଣ୍ଡପରୁ ପଳେଇ ଆସିବେ, ମୁଁ ଏ ବର୍ଷ ତୁମକୁ ବାପା ତୁମକୁ ମହାପ୍ରସାଦ ଖୁଆଇ ପାରୁନି। ତେଣୁ ମହାପ୍ରଭୁ କେତେ କୃପାମୟ ଦେଖନ୍ତୁ, ସେ ଆଜି ଆପଣଙ୍କ ମାଧ୍ୟମରେ ମୋ ବାପାଙ୍କୁ ମହାପ୍ରସାଦ ଖୁଆଇଦେଲେ। ଯାହା ହଉ, ମହାପ୍ରଭୁଙ୍କର ମହାପ୍ରସାଦ ଖାଇଥିଲେ ମଉସାଙ୍କର। ଆଉ ତା ପରବର୍ଷ ହିଁ ମହାପରାୟଣ ହେଲା। ଆଉ ଏଇଟା ହେଉଛି ମୋ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇକରି ଇଏ ଗୋଟେ ଅପୂର୍ବ ଲୀଳା। ମୁଁ ତାଙ୍କୁ ମହାପ୍ରସାଦ କହେ ନା, କହେ ମା ପ୍ରସାଦ, କାହିଁକି ନା ମୋ ମା ତାକୁ ରାନ୍ଧେ, ପ୍ରଭୁଙ୍କୁ ପରସି ଦିଏ, ପ୍ରଭୁ ତା ଦେହରେ ବାସ୍ନା ଦିଅନ୍ତି, ଯେଉଁ ମହମହ ବାସ୍ନା ଥାଏ ଦିଅନ୍ତି, ସେ ବାସ୍ନା ପାଇଁ ସାରା ସଂସାରର ପେଟ ପୁରିଯାଏ। ମୁଁ ଆରମ୍ଭରୁ ଗୋଟେ କଥା କହିଥିଲି, ଏଇଟା ପ୍ରମାଣ ନୁହେଁ, ମୋର ସେ ଦୁଃସାହସ ନାହିଁ ଯେ ମହାପ୍ରଭୁଙ୍କର ମହାପ୍ରସାଦ ଯେ କେତେ ଅମୃତ ତା ଦେହରେ ଆଉ କେତେ ଅତୁଲ୍ୟ, ତାହାକୁ ପ୍ରମାଣ ନୁହେଁ। ଗୋଟେ ଦିବ୍ୟ ଲୀଳା ମୋ ସାମ୍ନାରେ ଘଟିଥିଲା, ଯାହାର ମୁଁ କିଛି ଫଟୋ କ୍ଲିକ୍ କରିକି ରଖିଥିଲି। ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି ମୁଁ ସେ ବିଷୟରେ, ଆପଣମାନେ ଏଇ ମହାପ୍ରଭୁଙ୍କ ଅଲୌକିକ ଲୀଳାରେ ଶେଷରେ ଦେଖିପାରିବେ, ସେଇଥିରେ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଏ ସଂସାରରେ ଦୁଇଟି ଜିନିଷ ଅଛି ଯାହାର କେବେ ଖରାପ ହୁଏ ନାହିଁ। ଆପଣ ଯେକୌଣସି ଜିନିଷ ଦେଖିବେ, ତାକୁ ଯଦି କିଛି ଦିନ ରଖିଦିଆଯାଏ, ତା ଦେହରେ ନିଶ୍ଚୟ ପୋକ ହେଇଯିବେ। ଆପଣଙ୍କର ଯେକୌଣସି ନଦୀର ପାଣି ଆଣି ରଖିଦେଲେ, ଗୋଳିଆ ପାଣି, ତା ଦେହରେ ପୋକ ହେଇଯିବେ। ଆପଣଙ୍କ ଖାଦ୍ୟଦ୍ରବ୍ୟ ରଖିଦେଲେ ପୋକ ହେଇଯିବେ। କିନ୍ତୁ ଆପଣ ନିଜେ ବି ଘରେ ଦେଖନ୍ତୁ, ମହାପ୍ରସାଦରେ ପାଣି ପୂରେଇ ଯେତେ ବର୍ଷ ଯାଇ ରଖିଲେ ବି ସେ କେବେ ଖରାପ ହୁଏ ନାହିଁ। ଆଉ ଦ୍ୱିତୀୟରେ ଗଙ୍ଗାଜଳ, ଆପଣ ଯେତେ ଗଙ୍ଗାଜଳ ଯେତେ ଗୋଳିଆ ଦେଖୁଥିବେ, ତାକୁ ଯେତେ ଦିନ ଘରେ ରଖିଲେ ବି ସେ କିଛି ନଷ୍ଟ ହୁଏ ନା। ତାପରେ ସେଇ କଥା କହୁଛି, ମୋର ଥରେ ରାତି 10ଟା କେତେରେ ଜଣେ ମୋର ଚିହ୍ନା ପରିଚୟ ଲୋକ ମୋତେ ଫୋନ୍ କଲେ, ଆଜ୍ଞା ଆଜି ମହାପ୍ରସାଦ ସେବନ ଅଛି, ଆପଣ ଆସି ଆମ ଘରେ ମହାପ୍ରସାଦ ଟିକେ ଖାଇବେ। ସେ ଜାଣିଛନ୍ତି ମହାପ୍ରସାଦ ପ୍ରତି ମୋର ପରମ ଦୁର୍ବଳତା, ଯାହା ବି ହେଲେ ଯାହା ହେଇଯାଉ ମହାପ୍ରସାଦ ନାଁ ଶୁଣିଲେ ମୁଁ ଦୌଡ଼ିକିରି ଯିବି। ଆମେ ସବୁ ବସିଛୁ, ଲମ୍ବାରେ ଏମିତି ବସିଛୁ। ମହାପ୍ରସାଦ ସେ ପୁରୀରୁ ପଣ୍ଡାମାନେ ଆସିଥାନ୍ତେ, ସୁଆରମାନେ ଆସିଥାନ୍ତି ପରଷିବା ପାଇଁ। ମୁଁ ବସିଛି, ପତ୍ର ପଡ଼ିଛି, ସୁଆରମାନେ ଏମିତି ହାଣ୍ଡି ଗଡ଼େଇ ଗଡ଼େଇ, ଆପଣମାନେ ଦେଖିଥିବେ, ବାଢ଼ି ଚାଲିଥିବେ, ଏମିତି ଲମ୍ବାରେ ଦାହିଁ ଦାହିଁ ହେଇକିରି ବାଢ଼ି ଚାଲିଥିବେ। ଲାଇଟ୍ ଦିଆହେଇଛି, ହାଲୋଜେନ୍ ଲାଇଟ୍ ଦିଆହେଇଛି। ମୋର ଲକ୍ଷ୍ୟ ପଡ଼ିଲା ଦୂରରେ ଗୋଟେ ମହୁମାଛି ଦୁଇ ଗୋଡ଼ରେ ଏମିତି ଟେକି ହେଇକିରି ସିଏ ଷ୍ଟ୍ରେଟ୍ ମୋ ମୁହଁକୁ ନୁହେଁ, ବହୁତ ଦୂରରେ, ମାନେ ତିନି ଚାରିଟା ଲାଇନ୍ ପରେ ପରେ ମୋର ଆଖି ପଡ଼ିଗଲା, ଲାଇଟ୍ଟା ସେଇଠି ପଡ଼ିଛି। ସେ ଏକା ଲୟରେ ପତ୍ରକୁ, ମୋ ପତ୍ରରେ ସେତେବେଳେ ଅବଢ଼ା ବଢ଼ା ହେଇଯାଇଛି, ସିଏ ତାକୁ ଲକ୍ଷ୍ୟ କରିକିରି ମାନେ ଏମିତି ଦୌଡ଼ିଲା ବାଗିଆ ଆସୁଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଇଏ ଏମିତି ଗୋଟେ ମହୁମାଛିଟା ରାତିରେ ଏତେ ସମୟରେ କାହାକୁ ଅନେଇକିରି ଏମିତି ଲକ୍ଷ୍ୟଟା ମୁଁ ଦେଖୁଛି ଯେ ପତ୍ର ଆଡ଼କୁ, ମୋ ପତ୍ର ଆଡ଼କୁ ଲକ୍ଷ୍ୟ କରିଛି। ତାପରେ ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା, ପଣ୍ଡା ସୁଆରମାନେ ହାଣ୍ଡି ଗଡ଼େଇ ଗଡ଼େଇ ଚାଲିକିରି ଏପଟ ସେପଟ ରୋରେ ଆସୁଛନ୍ତି, ସେ ଠିକ୍ ତା ଉପରେ କିଛି ପାଦ ପଡ଼ୁଛି, ସିଏ ଏମିତି ବଙ୍କେଇ ତେଢ଼େଇ ଯେମିତି ପାଦର ଖାଲି ଜାଗାକୁ ଦେଖିକିରି ଅବଢ଼ାର ଖାଲି ସେ ଦ୍ରୁତ ବେଗରେ ଦୌଡ଼ି ଦୌଡ଼ି ଆସୁଥାଏ। ଅବଢ଼ା ମୋ ପତ୍ରରେ ଯେଉଁ ଅବଢ଼ା ବଢ଼ା ହେଇଥାଏ ତାରି ପାଖକୁ ଦୌଡ଼ି ଆସୁଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେତେବେଳେ ମୋବାଇଲ ବାହାର କରିକିରି ଗୋଟେ ଗୋଟେ ଏମିତି ତିନି ଚାରିଟା କ୍ଲିପ୍ ନେଲି, ସେ ଆସିବାର ଦେଖିଲି, ଆସିବାର କ୍ଲିପ୍ ନେଇଛି। ତାପରେ ଯେତେବେଳେ ମୋ ପତ୍ର ପାଖରେ ଆସିକିରି ସେ ପହଞ୍ଚିଲା, ତାପରେ ସେ ମହାପ୍ରସାଦକୁ ଅନେଇକିରି ସେମିତି ସେ ରହିଲେ। ମହାପ୍ରସାଦକୁ ଅନେଇକିରି ଯେତେବେଳେ ରହିଲେ, ମୋତେ ଟିକେ କୌତୂହଳ ବଶତଃ ମୋ ମୁଣ୍ଡରେ ସେତେବେଳେ କିଛି, ମୁଁ କିଛି ମହାପ୍ରସାଦ ସେଇ ତଳେ ଥୋଇଦେଲି। ସେ ତଳେ ଥୋଇଲା ବେଳେ ସେ ଆନନ୍ଦରେ ଯେତେବେଳେ ଖାଇବାକୁ ପ୍ରସାଦ ସେବନ କରିବା ଲାଗିଲେ, ମୁଁ ସେତେବେଳେ ବି କ୍ଲିପ୍ ନେଲି। କିଛି ସମୟ ପ୍ରସାଦ ଖାଇଲା ପରେ ଯେମିତି ଆତ୍ମତୃପ୍ତିରେ ଯେମିତି ହାତ ଟେକି ନାଚନ୍ତି, ତାପରେ ସେ ଦୁଇ ଗୋଡ଼ ଟେକି ସେ ଜାଗାରେ ଘୁରିଗଲା। ଘୁରି ଯାଇକିରି ଯେମିତି ଗୋଡ଼ ଟେକିକିରି ଏତେ ଜୋରେ ଘୁରିଗଲା ଯେମିତି ଖୁସିରେ, ଆଉ ଏଡ଼ିଟିଏ ମହୁମାଛି ସେ ଯେତିକି ପ୍ରସାଦ ଦେଇଥିଲେ ତା ଶରୀର ଠାରୁ ଆହୁରି ଅଧିକା ତାକୁ ସବୁ ଖାଇଗଲା। ସେତେବେଳେ ବି କ୍ଲିକ୍ ନେଇଥିଲେ ଗୋଟେ। ତାପରେ ଘୁରିକିରି ତାପରେ ସେଠି ଚାରି ଏମିତି ଉପରକୁ ଇଏ ଟେକି ମହାନିର୍ବାଣ ପ୍ରାପ୍ତ ହେଇଗଲା। ମାନେ ସେ ତାପରେ ସେ ଭଗବାନଙ୍କ ମହାପ୍ରଭୁଙ୍କ ସତ୍ତାରେ ତାର ବି ମୁଁ କ୍ଲିପ୍ ନେଇଥିଲି। ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି, ଇଏ କ'ଣ ମୋର ପୂର୍ବଜ କି, ଯିଏ ମହାପ୍ରସାଦ ପାଇକିରି ନିର୍ବାଣ ପାଇଁ ଇଏ ଏତେ ରାତିରେ ବି ଛୁଟି ଆସିଥିଲେ ଇଏ ପାଇଁ? ଆପଣ ସେଇ ମହାପ୍ରସାଦ ଯେତେବେଳେ ପାଉଛନ୍ତି, ଆଉ ସବୁଠାରୁ ଗୋଟେ ଭଲ କଥା କହୁଛି ଆପଣମାନଙ୍କୁ, ଯେତେବେଳେ ମହାପ୍ରସାଦ ଯଦି ସମୟ ପାଉଛନ୍ତି, କିଛି ମହାପ୍ରସାଦ ରଖିଥିବେ ପାଖରେ ଥିବା ନଦୀରେ, ଆପଣ ନଦୀରେ ମହାପ୍ରଭୁଙ୍କୁ ଧ୍ୟାନ କରିକିରି ତା ନଦୀରେ କିଛି ଦେଇଦେଲେ, ନଦୀ ଭିତରେ ଅସଂଖ୍ୟ ମାନେ ବହୁତ ଜୀବିତ ସହିତ ମାନେ ବହୁତ ଜିନିଷ ଥାଆନ୍ତି, ଯେଉଁମାନେ ସେଇ ମୁହୂର୍ତ୍ତ ପାଇଁ ମହାପ୍ରସାଦ କି ନିର୍ମାଲ୍ୟ ନଦୀରେ ଯଦି କିଛି ଆମେ ଦେଉ, ସେ ସେଇ ମୁହୂର୍ତ୍ତ ପାଇଁ ଗଙ୍ଗା ହେଇଯାଏ, ଏତେ ପବିତ୍ରମୟ ହୋଇଯାଏ, ସେମାନେ ଖାଇକିରି ବି ତାଙ୍କ ପରିତୃପ୍ତ ହେଇଯାଆନ୍ତି। ଯେଉଁ ଲିଭିଂ ଯେଉଁମାନେ ଅଛନ୍ତି, ଯେତେବେଳେ ଖାଇକିରି ଇଏ, ସେମାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ପଡ଼େ। ଆଉ ଖାଇସାରିଲା ପରେ ବି ଯେଉଁ ପାତ୍ରରେ ଖାଉଥିବେ, ଆପଣ ଏଇଟା ନିଜେ କରି ଦେଖନ୍ତୁ, ସେଇ ପାତ୍ରକୁ ଧୋଇ ସାରିଲା ପରେ ସେ ପାଣିଟାକୁ ନେଇକରି ଆପଣଙ୍କର ଯେକୌଣସି ଗଛରେ ବି ଆପଣ ଫୁଲ ଗଛ ଅଛି ତା ଦେହରେ ଢାଲି ଦେବେ, ଆପଣ ଦେଖିବେ ସେ ଗଛ କେମିତି ମହମହ ହେଇକରି ଗ୍ରିନେରୀ ତା ଦେହରେ ସବୁଜତା ଭରି ଯାଉଛି। କାହିଁକି ନା ମହାପ୍ରସାଦର ଏତେ ମହିମା, ଏତେ ମହମ, ଯାହା ଆତ୍ମା, ଜୀବଜଗତ, ବୃକ୍ଷଲତା ସମସ୍ତଙ୍କୁ ଭିତରେ ଏତେ ଏମିତି ପରମାନନ୍ଦ ସୃଷ୍ଟି କରେ, ଯାହାର କେବଳ ସେ ଅନ୍ତର ଆତ୍ମା ସହିତ ସମସ୍ତଙ୍କୁ ଆନନ୍ଦମୟ କରିଦିଏ, ଜଗନ୍ନାଥମୟ କରିଦିଏ। ଜୟ ଜଗନ୍ନାଥ।